ଯାଇଣ ପ୍ରବେଶ ହେଲା ଗୋପର ମଧ୍ୟର, ତଇଁ ପୁଣି ମିଳେ ଯାଇ ନନ୍ଦର ମନ୍ଦିର। ସେ ଅସୁର ମାୟା ରୂପ ଧାରଣ ଯେ କଲା, ନନ୍ଦ ଗଣାରେ ଯାଇ ଦୁଇ ବୃକ୍ଷ ହେଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ମାୟାରେ ସେ ଦୁଇ ଜଣ ଅସୁର ଗୋପପୁରରେ ଚିନ୍ତା କରୁଛନ୍ତି, କେଉଁ ପ୍ରକାରରେ ଆମେ ସେ ଶ୍ରୀକୃଷ୍ଣକୁ ମାରିବୁ। ତେଣୁ କ'ଣ କଲେ ନା, ଦୁଇ ଭାଇ ଦୁଇଟି ଗଛ ହେଇଗଲେ। ନନ୍ଦ ଅଗଣାରେ ଦୁଇଟି ଗଛ ଧୀରେ ଧୀରେ ବଢ଼ିବାକୁ ଲାଗିଲେ। ଦିନେ ଗଲା ଟିକିଏ ବଢ଼ିଲେ, ପୁଣି ଦିନେ ଗଲା ଟିକିଏ ବଢ଼ିଲେ, ଏମିତି ବଢ଼ି ବଢ଼ି ବିରାଟ ବଡ଼ ବୃକ୍ଷ ହେଇଗଲେ ଦୁଇ ଜଣ। ଏମନ୍ତ ଘଟଣା ଯଶୋମତୀ ନ ଜାଣନ୍ତି, ଯେଣୁ କରି କୃଷ୍ଣନାଥ ମାୟା କରିଛନ୍ତି। ନଗର ଭିତରେ ବୁଲି ନନ୍ଦ ଯାଇଛନ୍ତି, ଯଶୋମତୀ ମତି ଭ୍ରମେ ତା ନ ଜାଣନ୍ତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯେତେବେଳେ ନନ୍ଦରାଜା ଯାଆନ୍ତି, ସେଇ ବୃକ୍ଷ ଦୁଇଟିକୁ ଦେଖି ଦେଖି ଯାଆନ୍ତି, ଯାହା ହଉ ଘର ଅଗଣାରେ ଦୁଇଟି ବୃକ୍ଷ ଧୀରେ ଧୀରେ ବଢ଼ିବାକୁ ଲାଗୁଛନ୍ତି। ନନ୍ଦରାଜା ଚାଲିଯାଆନ୍ତି ଗୋଗୋଷ୍ଠକୁ। ଯଶୋମତୀ ମଧ୍ୟ ଦେଖୁଥାନ୍ତି ଯେ ସୁନ୍ଦର ଗଛ ଦୁଇଟି ହୋଇଛି। ପ୍ରଭୁ ଶ୍ରୀକୃଷ୍ଣ ଚିନ୍ତା କରୁଛନ୍ତି, ଯାହା ହଉ ଯାମଳା ଅର୍ଜୁନ ଆସିଗଲେଣି, ଯାମଳା ଅର୍ଜୁନ ମୋତେ ମାରିବା ପାଇଁ ଆସିଛନ୍ତି। ଠିକ୍ ଅଛି, ପ୍ରଭୁ କ'ଣ ବିଚାର କରୁଛନ୍ତି? ଜାଣିଲେ କୃଷ୍ଣ ଯାମଳା ଅଇଲା ଗୋପକୁ, ନାରାୟଣ ତା ଜାଣି ପାରିଲେ ମନକୁ। ମାତାଙ୍କ କୋଳରେ ବସିଛନ୍ତି ଚକ୍ରଧର, ଅଗଣାରେ ବୃକ୍ଷ ଦୟ ବଢ଼ଇ ଦୁର୍ଭାର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ମାତାଙ୍କ କୋଳରେ ଥାଇ ପ୍ରଭୁ ଶ୍ରୀକୃଷ୍ଣ ଦେଖୁଛନ୍ତି ଯେ 7-8 ଦିନ ଭିତରେ ଏ ଗଛ ଦୁଇଟି କେତେ କେତେ ବଡ଼ ହେଇଗଲେଣି। ଏ ଯାମଳା ଅର୍ଜୁନ ଚିନ୍ତା କରୁଛନ୍ତି କେତେ ଶୀଘ୍ର ମୋତେ ମାରିକି ଯିବେ। ପ୍ରଭୁ ଏକଥା ଚିନ୍ତା କରୁଛନ୍ତି।